ତ ନାନୀ, ଆପଣ ଛୁଆ ବେଲେ ପହଲା କ୍ୱେଶ୍ଚନ ମୋର, ସୁତର ଥିଲେ କି ଉତ୍ପତିଆ ଥିଲେ ଯେ?
ଆକ୍ଚୁଆଲି ଏଇଟା ମୋର ମା ବାପା ବେଶୀ କହିପାରିବେ, ବଟ୍ ଆକର୍ଡିଂ ଟୁ ଦେମ୍, ଏବେ ଯେନ୍ତା ସେମାନେ ତାଙ୍କର ଭ୍ୟୁ ଦେସନ୍ କି ତମେ ମାନେ ଛୁଆବେଳେ ବହୁତ ବଢିଆ ଥିଲ। ମୁଇଁ ନିଜେ ବି ଯଦି କହିମି, ମୁଇଁ ବହୁତ ସୁତର ଥିଲି, ବିଲକୁଲ ଦୁଷ୍ଟ ନାଇଁ ଥାଇ, ଇଣ୍ଟ୍ରୋଭର୍ଟ ନାଇଁ ଥାଇ। ସବୁ ଜାଗା ଯାଇଛେଁ, ବହୁତ କିଛି ଏକ୍ସପ୍ଲୋର କରିଛେଁ ଛୁଆ ବେଲୁ, ମତେ କୌଣସି ଜିନିଷରେ ଫିୟର ନାଇଁ ନା, କିନ୍ତୁ ଦୁଷ୍ଟାମି ନାଇଁ କରେ।
ତ ନାନୀ, ଆପଣ ପଢାପଢି କେନୁ କରିଛନ୍? ବଲାଙ୍ଗୀରରୁ ହିଁ?
ପଢ଼ାପଢ଼ି ମୋର ଅଲମୋଷ୍ଟ ଲୋକ ଜାଣିଥିବେ, BMS, Bachelor in Ayurvedic Medicine and Surgery complete ହେଇଯାଇଛି। ଏବେ ପିଜି ଚାଲିଛେ, ସେକେଣ୍ଡ ଇୟର, ରୋଗ ନିଦାନ।
ଆପଣଙ୍କର ସ୍କୁଲିଂଟା ନାନୀ?
ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, କଦମପାଡ଼ା, ବଲାଙ୍ଗୀର।
ବଲାଙ୍ଗୀରରୁ ଏକା। ଆଚ୍ଛା, ତ ଆପଣ ପଢାପଢିରେ କେନ୍ତା ଥିଲେ ଛୁଆ ବେଲୁ? ଇଣ୍ଟରେଷ୍ଟ ଲାଗୁଥିଲା ପାଠ ପଢା?
ହଁ, ଆକ୍ଚୁଆଲି ଯେହେତୁ ଆମର ଘରେ ଏଜୁକେସନାଲ ମାହୋଲ, ବାପା ଟିଚର, ମା ଟିଚର, ତ ସବୁବେଳେ ଗୋଟେ ପଜିଟିଭ ମାହୋଲ ଥିଲା। ଏନ୍ତା ନାଇଁ ଥାଇ କି ତୁଇ ପଢ, କେବେ ନାଇଁ କହି, ବଟ୍ ବହୁତ ବଢିଆ ଥିଲା। ଆଉ ମତେ ହିଁ ପର୍ସନାଲି ପସନ୍ଦ ପଢା ପଢି। ତ 10th ତକ ବହୁତ ବଢିଆ ଥିଲି। ଦେନ୍ 10th ବୋର୍ଡରେ ବି ବଢିଆ ପରସେଣ୍ଟେଜ ଆସିଥିଲା, ସମସ୍ତେ ହାପି। ଦେନ୍ ସାଇନ୍ସ, ଦେନ୍ BMS।
ତ ନାନୀ, ଗୋଟେ ପଢାପଢି ତ କଥା ହେଇଥିଲା ସ୍କୁଲର ସବୁ, ଗୋଟେ ଫନି କ୍ୱେଶ୍ଚନ, ଛୁଆ ଦିନର ଏକା, ମାନେ ମାଟି ଖାଉଥିଲେ କେବେ?
ମାଟି ମୁଇଁ ଖାଇଛେଁ, ଆଉ ଉଦା ବାଲା ମାଟି। ଏବେ ବି ମୁଇଁ କୌଣସି ଜାଗାରେ ବି ଯାଏ, ସେ ତାର ଗୋଟେ ସ୍ମେଲ ଥିସି, ହଁ, ତାର ସ୍ମେଲ ଇଚ୍ଛା ତ ଏବେ ବି ହେସି, ବଟ୍ ଏବେ ଜାଣିଲୁ ନା ଯେହେତୁ, ହଁ, ଫିର କହିବେ ନିଜେ ଡକ୍ଟର ଆଉ ଏନ୍ତା ସବୁ ଜିନିଷ ହଉଛି। ବଟ୍ ବହୁତ ଖାଇଛୁ। ଆଉ ସେଇ ଟାଇମରେ ଆମର immunity system B I think ଏତେ ଷ୍ଟ୍ରଙ୍ଗ ଥିଲା, କିଛି ହେଇ ନାହିଁ। ଏବେ ଯେହେତୁ ବହୁତ ସାରା ମିକ୍ସଅପ୍ ହେଇଗଲାନ ଜିନିଷ, ବହୁତ ଅସୁବିଧା ହେସି, ବଟ୍ ଖାଇଛୁ।
ବୋଲେ ଏବେକା ବର୍ଷାରେ ଯେନ୍ ମାଟି ଉଦା ଫେଭରେଟ୍।
ବହୁତ ପସନ୍ଦ। I think ତମର ବି ପସନ୍ଦ।
ବହୁତ। ତ ନାନୀ, ଆପଣ 10thଟା ଶିଶୁ ମନ୍ଦିରରେ ପଢିଥିଲେ ନା, ତ ଆପଣଙ୍କର ପରସେଣ୍ଟେଜ କେତେ ଟିକେ ଭିଉଅର୍ସ ମାନଙ୍କୁ ଟିକେ କହିଦେବେ।
ଭିଉଅର୍ସ ମାନଙ୍କର କ୍ୱେଶ୍ଚିନ୍ ଏଟା ଗୋଟେ ପର୍ସନାଲ କ୍ୱେଶ୍ଚିନ୍। ମୋର 10th ଥିଲା 93%।
ବହୁତ ବଢିଆ।
ଆଉ +2 ଥିଲା 80%, 79 point something.
80 ନାନୀ ହେଟା। ବୋଲେ ଆପଣ +2ଟା କେନ କରିଛନ୍? ବଲାଙ୍ଗୀରରେ ହିଁ?
ୟୁବୋଲି।
ସ୍କୁଲିଂ ବି ବଲାଙ୍ଗୀରରେ?
ସବୁ ବଲାଙ୍ଗୀର। ବଲାଙ୍ଗୀର ମତେ ଛାଡ଼ବାର ନାହିଁ।
ଆପଣଙ୍କୁ ଅତି ଭଲ ପାଉଛି ଟିକେ ବଲାଙ୍ଗୀରଟା। ବଲାଙ୍ଗୀର ପକ୍କା ବଲାଙ୍ଗୀରିଆ ନା ନାନୀ?
ଏକ୍ସାକ୍ଟଲି।
ତ ନାନୀ, ଆପଣ +2 ପରେ ପରେ ହିଁ ମାନେ ଆପଣ ମେଡିକାଲ ଲାଇନ କେ ପଳେଇ ଆସିଲେ, ଆୟୁର୍ବେଦିକ ଜଏନ୍ କଲେ?
+2 ପରେ ମୁଇଁ MBBS ର ପ୍ଲାନ୍ କରିଥିଲି, ଆଉ 2 ମାର୍କରେ ମୋଟେ ଆକ୍ଚୁଆଲି କଟିଥିଲା। ଦେନ୍ ବାପାଙ୍କୁ ବହୁତ ଇଚ୍ଛା ଥିଲା ଆୟୁର୍ବେଦିକ, ତ କ୍ୟାଜୁଆଲି ମୁଇଁ ଦେଇ ଯାଇଥିଲି। ଆମର ସେତେବେଳେ OJEE ହଉଥିଲା, ଓଡ଼ିଶା JEE ହଉଥିଲା, ଏବେ ନିଟ୍ ଅଣ୍ଡରରେ ଆସିଗଲା ନା। ତ OJEE ରେ ଆଉଟ୍ ଅଫ୍ ନୋୱେର୍ ମୋର ରାଙ୍କ ଅଲ୍ ଓଡ଼ିଶା 60 ଆସିଥିଲା। ଦେନ୍ ଖୁସି ଖୁସି ଜଏନ୍ କରିଦେଲି BMS Balangir.
ଆପଣଙ୍କୁ ଡକ୍ଟର ହେବାର ଇଚ୍ଛା ଆପଣଙ୍କୁ ଥିଲା ନା ମା ବାପାକୁ ଥିଲା?
ନାଇଁ, ପର୍ସନାଲି ମତେ ଥିଲା। ଏନ୍ତା ତ ଫାର୍ଷ୍ଟ ଛୁଆ ବେଳେ ତ ମତେ ହସ୍ପିଟାଲ, ତାର ସ୍ମେଲ, ତାର ଇଞ୍ଜେକ୍ସନ ରେ ହିଁ ବହୁତ ଡର ଲାଗେ। ବଟ୍ ସେ ଗୋଟେ ଚେଞ୍ଜେସ୍ ଆଏସି ସମସ୍ତଙ୍କ ଲାଇଫରେ, ଯେନ୍ଟା ପସନ୍ଦ ନାଇଁ ଥିବା ସେଟା ସବସେ ବେଶୀ ପସନ୍ଦ ଆଏସି। ତ ଯେତେବେଳେ ଆମର ପ୍ରିପାରେସନ ଚାଲୁଥିଲା ଆଉ ଆମେ ବହୁତ ପଢିଛୁ, ମାନେ +2 ପରେ, ମାନେ ଯଦି ମୁଇଁ କହିମି ମୋର ଲାଇଫ ଟାଇମରେ ସବୁଠୁ ବେଶୀ ଟାଇମ ଷ୍ଟଡିରେ ଦେଇଛେଁ। ମାନେ ଭୁବନେଶ୍ୱରରେ ମୁଇଁ 1 ଇୟର ରହିଛେଁ ପ୍ରିପାରେସନରେ, ମୁଇଁ ଭୁବନେଶ୍ୱରରେ ଗୁଟେ ଜାଗା ନାଇଁ ବୁଲି।
ଭୁବନେଶ୍ୱରରେ ରହିକରି ମାନେ ଏତେ ଡେଡିକେଟେଡ ଥିଲେ ଆପଣ।
ବହୁତ। ଆମେ ହେଥିଲାଗି ବାଛି ଯେତେବେଳେ 2 ମାର୍କରେ କଟି ଯାଇଥିଲା। ବଟ୍ ଯଦି ମୁଇଁ BMS join ନାଇଁ କରିଥିତି, I think ମୁଇଁ ଇ ଷ୍ଟ୍ରିମରେ ନାଇଁ ଆଇଥିତି, because ହେନୁ ଷ୍ଟାର୍ଟିଂ ମୋର ହେନୁ ହିଁ ହେଇଥିଲା। ତ କମ୍ପ୍ଲିଟଲି ମୁଇଁ ଷ୍ଟ୍ରିମରେ ଆସି ହିଁ ନାଇଁ ଥିତି ଯଦି ଅଲଗା କେନ MBBS କରିଥିତି।
ସେଇଟା କହେସନ୍ ଭଗବାନର ଯାହା ପ୍ଲାନ୍ ଥିସି, ପୁରା ସବୁ ଭଗବାନର ପ୍ଲାନରେ ଏକା ହେଇଛେ ବୋଲ। ତ ନାନୀ, ଆପଣଙ୍କର ଯେନ୍ ଡକ୍ଟର ହେବାର ସପନାଟା ମାନେ +2 ଟାଇମରୁ ହେଲା ନା ଛୁଆ ଦିନୁ ଥିଲା ସେଟା?
ନାଇଁ, ଛୁଆ ଦିନୁ ତ ହେନ୍ତା କିଛି ନାଇଁ ଥାଇ। ଛୁଆ ଦିନୁ ଲେଖବାକେ ତ ନାଇଁ ଆସି କି କାଣା ବନବାକେ ଚାହୁଁଛୁ ବୋଲେ ଡକ୍ଟର ହିଁ ଥିଲା। ବଟ୍ ଧୀରେ ଧୀରେ ଯେତେବେଳେ +2 ସାଇନ୍ସରେ ଇଣ୍ଟରେଷ୍ଟ ଆଇଲା, ବାୟୋଲୋଜିରେ ଇଣ୍ଟରେଷ୍ଟ ଆଇଲା, ଦେନ୍ ଗୋଟେ ପର୍ସନାଲି ଫିଲ୍ ହେଲା କି ନାଇଁ, ଇ ଷ୍ଟ୍ରିମରେ I think better ହେବା।
ମାନେ ସିଙ୍ଗର ହେବାର ଆପଣଙ୍କୁ କେବେ ଏଇଟା ହେଲା, ମାନେ ଲାଗଲା କି ନାଇଁ ମତେ ଗୋଟେ ସିଙ୍ଗର ହେବାର କଥା ବୋଲି?
ସିଙ୍ଗର ଦେଖ, ମୁଁ ନାଇଁ କହିଲି ଏନଭାୟରନମେଣ୍ଟ ଏକା ହେନ୍ତା ଥିବା ତ ଅଟୋମେଟିକ ଜିନିଷ ହେବା। ତ ଏନଭାୟରନମେଣ୍ଟ ଏନ୍ତା ଥିଲା କି ମା ଛୁଆ ବେଳୁ ଆମକୁ ଶିଖଉଥିଲେ, ଭାଇଙ୍କୁ ବି ଶିଖଉଥିଲେ, ବଟ୍ ହେସି ନା ପିଲାମାନେ ବେଶୀ ଆଗକେ ସିଙ୍ଗିଂରେ ସମସ୍ତେ ଫୋକସ୍ ନାଇଁ କରିପାରନ୍। ତ ଭାଇଙ୍କୁ ବି ଶିଖଉଥିଲେ, ମତେ ବି ଶିଖଉଥିଲେ। ଆଉ ମୁଇଁ ବହୁତ ଛୁଆ ବେଳୁ ମାନେ ଗାଇ ଆସୁଛି। ମୁଇଁ ଯେନ୍ତା କହିଲି କି ଷ୍ଟେଜ ଫିୟର ମତେ ନାଇଁ ଥାଇ। ତ ମୁଇଁ ରାଣ୍ଡମଲି କୌଣସି ବି ଓକେଜନ ହେବା, ଗୋଟେ ଛୋଟ ଛୁଆ ମାନେ ତତେ ଗାଇ ଆସି, ହଁ ଯାଇକିନା ଗା, ଯାଇକିନା ଗାଇ ଦଉଥିଲି। ତ ହେନ୍ତା ବାଲାରୁ ଷ୍ଟାର୍ଟ ହେଇଥିଲା। ଦେନ୍ ଧୀରେ ଧୀରେ ଆମେ ମାନେ ମା ହିଁ ଶିଖଉଥିଲେ। ଆଉ ଯେହେତୁ ମୋର ଭଏସ ଟିକେ ମୋଟା ଭଏସ, ତ କମ୍ପିଟିସନରେ ବି ଏନ୍ତା ହୁଏ କି ବହୁତ ଲାଉଡରେ ଶୁଭା, ବଟ୍ ଏନ୍ତା କ୍ଲାସିକାଲି ଟ୍ରେଣ୍ଡ ନାଇଁ ସେ।
ମୁଇଁ ଜଷ୍ଟ 1.5 ବର୍ଷ ଲାଗି ଶିଖିଥିଲି କ୍ଲାସିକାଲ, ଦେନ୍ ଟାଇମ୍ ନାଇଁ ହେଇପାରିଲା ପଢ଼ାପଢ଼ି ଲାଗି। ବାକି କଣ୍ଟିନ୍ୟୁଟି କହମି ବୋଲେ ମାଙ୍କ ଲାଗି, ଯେହେତୁ ସେ ଶିଖଉଥିଲେ।
ୱାଓ, ମାନେ ଆପଣ ବିନା ଶିଖିକରି, ମାନେ ଆଣ୍ଟିର ଯାହା ଶିଖାବାର ଗାଇଡେନ୍ସ ଅଣ୍ଡରରେ ହିଁ ଏତେ ସବୁ, ମାନେ ମା ହିଁ ଯାହା ଗୁରୁ କହେସନ୍ ସେଟା ଆଉ। ତ ନାନୀ, ଆପଣଙ୍କୁ ଯେତେବେଳେ ଆପଣ ସିଙ୍ଗର ହେଲେ, ତ ଆପଣଙ୍କୁ କେନ୍ ମୋମେଣ୍ଟ ଲାଗଲା କି ନାଇଁ ଗୋଟେ ମୋର ଫ୍ୟାନ୍ ବେସ୍ ହେଲାନ?
ସିଙ୍ଗର ହେଲେ ମାନେ ଆକ୍ଚୁଆଲି ହେନ୍ତା କିଛି ଟ୍ରାନଜିସନ ଜୋନ୍ ନାଇଁ ଥାଇ, because ମୁଇଁ ଗାଇ ହିଁ ଆସୁଥିଲି। ଇଟା ଅଲଗା କି କରୋନା ପିରିୟଡ଼ ଟାଇମରୁ ୟୁଟ୍ୟୁବ ଟିକେ ବେଶୀ ହେଇଗଲା, ଇନଷ୍ଟାଗ୍ରାମ ଖୋଲା, ନହେଲେ ଟିକଟକ୍ ଥିଲା। ତ ଇ ସବୁ ପ୍ଲାଟଫର୍ମ ଏନ୍ତା ମିଲଲା ନା ଲୋକଙ୍କୁ, ମାନେ ହଁ, ଏଇଟା ସିଙ୍ଗର ହେ, ୟୁଟ୍ୟୁବରେ ଗାନା ଗାଉଛେ, ଏନ୍ତା ଟାଇପ୍ ଫିଲ୍। ନହେଲେ ଗାନା ତ ଗାଉ ହିଁ ଥିଲୁ, ସେ ଟାଇମର ପର୍ଟିକୁଲାର ପ୍ଲାଟଫର୍ମ ମିଲି ହିଁ ନାଇଁ ଥାଇ। ଆଉ ଯେନ୍ ଫ୍ୟାନ୍ ବେସ୍ର କଥା ଆସିଲା, ଯେତେବେଳେ ଗେହ୍ଲେଇ ରାନୀ ଗାଇଲି, ଗେହ୍ଲେଇ ରାନୀ ମତେ ସୋର ଅଛେ, ଗେହ୍ଲେଇ ରାନୀ ଗାଇଲା ପରେ ମାସେ ଅର୍ 2 ମାସ ପରେ ବହୁତ ହିଟ୍ ଯାଇଥିଲା ହେ ଟାଇମରେ, because YouTube ଥିଲା ଆଉ ଜଷ୍ଟ ଷ୍ଟାର୍ଟ ହଉଥିଲା ଇ ବାଲା ଜିନିଷ, ବହୁତ ଜ୍ୟାଦା ହିଟ୍ ହେଲା। ଦେନ୍ ଗୋଟେ ଷ୍ଟେଜ ଶୋ ଆମେ ଯାଇଥିଲୁ, ମୁଇଁ ଆଉ ନୀଲ ସାଗର, ସମ୍ବଲପୁର ପାଖେ କିଛି ଗୋଟେ ଜାଗାରେ ଯାଇଥିଲୁ। ହେନ ଦେଖିକିନା ଲାଗିଲା କି ବସ୍ ଗୋଟେ ଗାନା ହେତେବେଳେ ହିଟ୍ ହେଇଥିଲା। ତ ହେନର କ୍ରାଉଡ, ଗେହ୍ଲେଇ ରାନୀ ଜଷ୍ଟ ହେଲି, ହେନର କ୍ରାଉଡ ଏତେ ଜ୍ୟାଦା କ୍ରାଉଡ, ମାନେ ସେ ଷ୍ଟେଜର ଲାଷ୍ଟ କେ ମୁଇଁ ଏନ୍ତା ଥିଲି, ଏତେ ଜ୍ୟାଦା ଲୋକ ଆଗକେ ପଳେଇ ଆସିଥିଲେ ବସ୍ ସେ ଗୋଟେ ଗାନାରୁ। କାରଣ ଯେହେତୁ ଟିକେ ନୂଆ ଫେସ୍ ଥିଲା ଇଣ୍ଡଷ୍ଟ୍ରିରେ, ମୋର ଫାର୍ଷ୍ଟ ଗାନା ଥିଲା, ନୂଆ ନୂଆ ଟିକେ, ତ ଲୋକ ହେ ଟାଇମରେ ମୁଇଁ ଫିଲ୍ କଲି କି ନାଇଁ, ଇ ଜିନିଷରେ ଫ୍ୟାନ୍ ବେସ୍ ଅଛି ଆଉ ଲୋକ ଏତ୍କି ମାତ୍ରାରେ ଭଲ ପାଇବା ଦଉଛନ୍। ଆଉ ମୁଇଁ ତ ଫିର୍ ବି ବଚିଗଲି, ଯେହେତୁ ନୀଲ ସାଗର ସେତେବେଳେ ବି ବହୁତ ଅଲରେଡି ଫେମସ୍ ଥିଲେ, ତାଙ୍କୁ ତାଙ୍କେ ଟେକି ଟେକି ନେଇଗଲେ ଲୋକ, ମାନେ ଲିଟରାଲି ଏତେ ଭିଡ଼ ଥିଲା।
ବାପରେ! ନାନୀ, ଆପଣଙ୍କର ଫାର୍ଷ୍ଟ ଯେନ୍ ଆଲବମଟା, ସେଟା କେନ୍ଟା କହିପାରବେ?
ଫାର୍ଷ୍ଟ ଆଲବମ୍ ମୁଇଁ ଡେବ୍ୟୁ କରିଥିଲି, ଏ ଜନ୍ ଗୋଟେ ଥିଲା, ତାର ରିକ୍ରିଏସନ। ହେଥିରେ ମୁଇଁ ଏଜ୍ ଏନ୍ ଆକ୍ଟ୍ରେସ୍ ଥିଲି, ମୁଇଁ ଗୀତ ନାଇଁ ଗାଇଥାଇ।
ଦେଖିଛୁ ଭିଡ଼ିଓଟା।
ଯେହେତୁ ହେତେବେଳେ ମୁଇଁ BMS UG second year ଥିଲି, ଆଉ ଆମର ହିଁ ସିନିୟର ଗୋଟେ, ମାନେ ଆମର ହିଁ କଲେଜର ସିନିୟରଙ୍କର ଥ୍ରୋରୁ ମୁଇଁ ଯାଇଥିଲି। ହେଥିଲାଗି ମୁଇଁ କହିଲି କି BMS ନାଇଁ ଆସିଲେ ମୁଇଁ ଷ୍ଟ୍ରିମ୍ରେ ଥିତି ହିଁ। ତ ସେ ଆମର ଆନୁଆଲ ଫଙ୍କସନ ଥିଲା, ଆଉ ସେ ଦେଖିକିନା ମାନେ କହିଥିଲେ କି ନାଇଁ, ତତେ ଟ୍ରାଏ କରବାର କଥା କିଛି ମ୍ୟୁଜିକ ଭିଡ଼ିଓ। ଆଉ ହେତେବେଳେ ହେନ୍ତା ନାଇଁ ଥାଏ, ମୁଇଁ ବି ଘରେ ପଚରାଲି, ଆଉ ଘରେ ବି କିଛି ଇସ୍ୟୁ ନାଇଁ ଥାଏ, ତତେ ଇଚ୍ଛା ଅଛି କରବା କି ତ okay, you can do that, ହେନ୍ତା ଟାଇପର ଥିଲା।
ତ ମାନେ ଆପଣଙ୍କର ମା ବାପା ଷ୍ଟାର୍ଟିଂରୁ ଏକା ଆପଣଙ୍କର ଲାଗି ବହୁତ ସପୋର୍ଟିଭ ଆନ୍।
ପୁରା ଏବେ ତକ।
ଏବେ ତକ, ହଁ, ଆମେ ସବୁନୁ ଦେଖିଛୁ।
ଏ ଜନ୍ରେ ମୁଇଁ ଏଜ୍ ଏନ୍ ଆକ୍ଟ୍ରେସ୍ ଡେବ୍ୟୁ କରିଥିଲି। ଦେନ୍ ସେଇ ଚ୍ୟାନେଲରେ ଡ୍ରିମ୍ସ କ୍ୟାପଚରରେ ନାଇଁ ଆଇଲୁ ତୁଇ ଫିରି ଗୋଟେ ସ୍ୟାଡ୍ ସଙ୍ଗ ଥିଲା, ଏଥିରେ ମୁଇଁ ଗୀତ ଗାଇଥିଲି। ହେଟାକେ ଦେଖିକିନା ମତେ ଗେହ୍ଲେଇ ରାନୀ ଅଫର।
ଆଚ୍ଛା, ତ ନାନୀ, ଆମେ ଦେଖସୁଁ କି ମାନେ ବହୁତଟେ ଲୋକ ଅଛନ୍ ଯେନ୍ତା ଟ୍ୟାଲେଣ୍ଟେଡ ଛୁଆମାନେ, ଯେନ୍ମାନେ କି ସିଙ୍ଗିଂ ୟା ଡ୍ୟାନ୍ସିଂ କିଛି ବି ଟାଇପ୍ରେ ସେମାନେ ଟ୍ୟାଲେଣ୍ଟେଡ ଥିସନ୍, ଲେକିନ୍ ତାଙ୍କର ମା ବାପା ସେ ଜାଗାରେ ତାଙ୍କୁ ସେତ୍କି ମାନେ ସପୋର୍ଟ ନାଇଁ କରନ୍। ତ ସେ ବିଷୟରେ ଆପଣ କାଣା କହିବାର ଚାହିଁବେ?
ଏଇଟା ମୁଇଁ ବି ଦେଖି ଆସିଛେଁ, କାରଣ ମୋର ସରାଉଣ୍ଡିଂରେ ବି ବହୁତ ଜଣ ଅଛନ୍, ମତେ ଯାଇକି କହେସନ୍। ସବୁନୁ ବେଷ୍ଟ ମତେ ଲାଗ୍ସି, ବହୁତ ଜାଗା ମୁଇଁ ଯାଇଛେଁ ଏବେ, ଯେନ କି ମୁଇଁ ଝିଅମାନଙ୍କୁ ଭେଟିଛେଁ, ମୋର୍ ଏଜ୍ରୁ କି ମୋର୍ ଏଜ୍ର ଛୋଟ ନୁ, ସେମାନେ ମତେ କହିଛନ୍, ନାନୀ, ମୁଇଁ ଇ ଲାଇନ୍ରେ ଆସବାକେ ମତେ ଘରେ ନାଇଁ ଦଉଥାଇ, ଯେତେବେଳେ ମୁଇଁ ଆପଣଙ୍କର ଷ୍ଟୋରି କହିଲି ଆଉ ଆପଣଙ୍କର ଇନଷ୍ଟା ଆଣ୍ଡ ଅଲ୍ ଦେଖାଲି କି ତାଙ୍କର ମା ବାପା ସପୋର୍ଟ କରୁଛନ୍, ଦେନ୍ ନେକ୍ସଟ ମୋମେଣ୍ଟରୁ ମତେ ମାନେ ହଁ କହିଲେ। ତ ଏଇଟା ମତେ ବହୁତ, ମାନେ ମୁଇଁ ପ୍ରାଉଡ ଫିଲ୍ କରୁଛେ କି ମୁଇଁ ମୋର୍ ମା ବାପାଙ୍କୁ ଏତେ ସପୋର୍ଟିଭ ପାଇଛେଁ। ଯେହେତୁ ଏବେ ବି ମୁଇଁ କୌଣସି ଷ୍ଟେଜ ଶୋ ଗଲେ କି ସିଙ୍ଗିଂ ଗଲେ, ଏନି ଟାଇମ୍ ମୁଇଁ ଗଲେ ମା ଯାଏସନ୍, ବାପା ଯାଏସନ୍, ଯିଏ ବି ଫ୍ରି ଅଛନ୍ ଯାଏସନ୍, ଭାଇ ବି ଯାଏସନ୍। ତ ବାଧ୍ୟ ମୁଇଁ ଯଦି କହମି କି ଏତ୍କି ଯଦି କନଫିଡେଣ୍ଟଲି ଆମେ ଆଗକେ ଆସୁଛୁ ଅନ୍ କ୍ୟାମେରା, ତ ଅଫ୍ କ୍ୟାମେରା ଆମର ଲାଗି ବହୁତ ସପୋର୍ଟ ଦରକାର।
ହଁ, ସେଟା ତ ଇମ୍ପୋର୍ଟାଣ୍ଟ ନାନୀ। ମାନେ ଆପଣ ଯେତ୍କି ଇନ୍ସପାୟାର କରୁଛନ୍ ମାନେ ଲୋକମାନଙ୍କୁ, ସେତ୍କି ଆପଣଙ୍କର ମା ବାପା
ଖୁସି ଲାଗ୍ସି କି ଆଟଲିଷ୍ଟ ମତେ ଏଟା ଜଣେ ଦୁଇ ଜଣ ନାଇଁ, ବହୁତ ଜଣ କହିଲେ ନ କି ବହୁତ ଖୁସି ଲାଗ୍ସି ନାନୀ। ଆଉ ଇତାର ଲାଗି ଆମେ ଏନ୍ତା ନାଇଁ କି ଖାଲି ସିଙ୍ଗିଂ ଫିଲ୍ଡ, ତାଙ୍କୁ ଯେନ୍ ଫିଲ୍ଡ ପସନ୍ଦ, ସେଥିରେ ଆଟଲିଷ୍ଟ ତାଙ୍କର ମା ବାପା ବି ସପୋର୍ଟ କରୁଛନ୍, ଦେଖି ଆସୁଛନ୍।
ତ ନାନୀ, ଆଉ ଗୋଟେ କ୍ୱେଶ୍ଚନ ଯେନ୍ଟା ସମସ୍ତଙ୍କର ମୁଡରେ ଆଇସି କି ଆପଣ ଗୋଟେ ପ୍ରଫେସନ ୱାଇଜ ଗୋଟେ ଡକ୍ଟର, ଡକ୍ଟର ବୋଲେ ତ ସମସ୍ତେ ଜାଣିଛନ୍ କି କେତେ ହେକ୍ଟିକ, ମାନେ ଡେ ନାଇଟ୍ ଡ୍ୟୁଟି ସବୁ କିଛି ଥିସି ବୋଲିକରି। ଆପଣ PG ଫେର କରୁଛନ୍ କଲେଜରୁ, ତ ପୋଷ୍ଟ ଗ୍ରାଜୁଏସନ, ତାପରେ ଡ୍ୟୁଟି, ଆଉ ତାପରେ ଆପଣଙ୍କ ପ୍ୟାସନ ଯେନ୍ଟା ସିଙ୍ଗିଂ, ତ ଏଇ ସବୁ ଜିନିଷ ଆପଣ ମ୍ୟାନେଜ କେନ୍ତା କରସନ୍?
ଏ କ୍ୱେଶ୍ଚନ ମତେ ସବୁବେଳେ ପଚରାସନ୍। ମ୍ୟାନେଜ ଆକ୍ଚୁଆଲି, ଫାର୍ଷ୍ଟ କଥା ତ ମତେ ବହୁତ ବୋର ଲାଗ୍ସି ଏନ୍ତା ୱିଦାଉଟ୍ କାମ। ଦେନ୍ ଯେହେତୁ UG ଟାଇମ୍ରେ ଆମେ ଯେତେବେଳେ BMS କରୁଥିଲୁ, ଟିକେ ଇଜି ହଉଥିଲା, କାରଣ ସେତେବେଳେ ଛୁଟିର ଏକ୍ସପ୍ଲେନେସନ ନାଇଁ ମାଗନ୍। ବଟ୍ ଯେତେବେଳେ ଆମେ ୱାର୍କିଂ ମୋଡ୍କେ ପଲେଇ ଆସୁ, ତ ଇଚ୍ ଆଣ୍ଡ ଏଭ୍ରି ଛୁଟି ଲାଗି ବି ଆମକୁ ପରମିଶନ ଦରକାର। ତ ମ୍ୟାନେଜ ଏନ୍ତା ହେସି କି ଡେ ଟାଇମ୍ର ଡ୍ୟୁଟି ହେସି, ଦେନ୍ ଇଭିନିଂ କି ରାତି ଟାଇମ୍ରେ ମତେ ଷ୍ଟେଜ୍ ଶୋ ଯିବାର ଥିସି, ଡ୍ୟୁଟି ଖତମ କରିକିନା ଫିର୍ ଶୋ ଯାଇକିନା ଫିର୍ ରାତି ରାତି ଅର୍ ପାହାନ୍ତିଆରେ ରିଟର୍ନ କରି ଫିର୍ ଡ୍ୟୁଟି। ମୋର ସ୍ଲିପିଂ ଟାଇମ୍ ହେଲା ମୋଷ୍ଟଲି କାରରେ, ଯେନ୍ଟା କି ରିଲାକ୍ସ। ହଁ, ଯେହେତୁ ମା ଥିସନ୍, ସେ କହେସନ୍ କି ମୁଇଁ ଅଛେ, ତୁଇ ଶୋଇପଡ଼ ପୁରା, because ମତେ ନେକ୍ସଟ ଡେ ଡ୍ୟୁଟି ଯିବାର ଥିସି। ଆଉ ଯଦି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ କହମି କି ପିଜିର ପଢ଼ାପଢ଼ି, ତ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ହେଇପାରସି ଅର୍ ଷ୍ଟେଜ୍ ଶୋ ପୂର୍ବରୁ ମତେ ଟାଇମ୍ ମିଲସି, ମୁଇଁ ଅଲରେଡ଼ି ରେଡ଼ି ହେଇକି ଥିସି, ତ ହେଇ ଟାଇମ୍ରେ ପଢ଼ାପଢ଼ି।
ମାନେ ଆପଣ ଏଟା କହୁଛନ୍ କି ଯଦି ପ୍ୟାସନ୍ ଯେନ୍ ଅଛି ବୋଲେ ଆପଣ
ହଁ, ମତେ ଆକ୍ଚୁଆଲି ବହୁତ ଯେନ୍ମାନେ କହେସନ୍ କି ଟାଇମ୍ ନାଇଁ ହୁଏ, ସବୁ ଜିନିଷର ଟାଇମ୍ ଅଛି।
ଏକ୍ସକ୍ୟୁଜ ନାଇଁ,
ସବୁ ଜିନିଷର ଟାଇମ୍। କାହା ସାଙ୍ଗେ କଥା ହେବା ଲାଗି ବି ଟାଇମ୍ ହେଇପାରବା, କିଛି ନିଜର ପ୍ରିଫରେନ୍ସ ଉପରେ ଡିପେଣ୍ଡ କରୁଛେ। A to Z ଜିନିଷର ଟାଇମ୍ ବାହାରି ଯିବା ଯଦି କରବାକେ ସତେ ମୁଡ୍ ଅଛି।
ମୁଇଁ ଯେତେବେଲେ ମାନେ ଆମେ ଜାନଲୁ ଆପଣ ଆସୁଛନ୍ ଆମର ଇନକେ, ତ ମୋର୍ ସାଙ୍ଗମାନେ ଅଛନ୍, ଝିଅମାନେ, ସେମାନେ ମାନେ କହିଲେ କି ମାନେ ଅର୍ଚ୍ଚନା ପାଢ଼ୀ ଆସିବେ? ମୁଁ କହିଲି ହଁ, ଆସୁଛନ୍। ତ ସେମାନଙ୍କର ପହଲା କ୍ୱେଶ୍ଚନ୍ ଏଇଟା ଥିଲା କି ତୁଇ ଯଦି ତାଙ୍କୁ ପଚରାବୁ, ତାଙ୍କୁ ଡାଇଟ୍ ପ୍ଲାନ୍ଟା, ତାଙ୍କର ସ୍କିନ୍ କେୟାର ରୁଟିନ୍।
ନାଇଁ, ଆକ୍ଚୁଆଲି ଡାଏଟ୍ ପ୍ଲାନ୍ କିଛି ନାଇଁ ନା, ମୁଁ ସବୁ ଜିନିଷ ଖାଇସି, ଲିଟରାଲି ସବୁ ଜିନିଷ ଖାଇସି। ମୁଇଁ ଗୋଟେ ଟାଇମ୍ରେ, ମୁଁ ଦେଖେଇ ପାରିବି ଫଟୋ, ଥିଲି 76 kg।
ହେନୁ ଫିଟନେସ୍ କେନ୍ତା ମାନେ ଆସିଲା?
ବସ୍ ୱାନ୍ ଇୟର ଲାଗି ମୁଇଁ ବାହାର ଖାନା ନାଇଁ ଖାଇ, ବଟ୍ ଘରେ A to Z ମୁଇଁ ଖାଇଛେ ବସ୍। କେନ୍ତା କିଛି ଜିମ୍ ୱିମ୍ କେବେ ନାଇଁ ନ କି ଏନ୍ତା କିଛି ନାଇଁ। ବଟ୍ ଆକର୍ଡିଂ ଟୁ ଆୟୁର୍ବେଦ ଯଦି ମୁଇଁ କହମି, ନର୍ମାଲି ଲୋକ ଯେନ୍ତା କି ଇଣ୍ଟରେଷ୍ଟରେ ଖାଇସନ୍, ଲାଇକ୍ କୋଲ୍ଡ ଡ୍ରିଙ୍କସ୍ ହଉ, ଜ୍ୟାଦା ମିଠା ହଉ, ମାନେ ଗୁଡ଼ ବାଲା ମିଠା ନାଇଁ, ଚିନି ବାଲା ପ୍ରପର ମିଠା ହଉ, ଆଇସ୍କ୍ରିମ୍ ହଉ, ଚକୋଲେଟ୍ ହଉ, ଏଇ ଜିନିଷ ମତେ ବିଲକୁଲ ନାଇଁ ପସନ୍ଦ, ଅରିଜିନାଲି ନାଇଁ ପସନ୍ଦ। ଏନ୍ତା ନାଇଁ ସେ କି ମତେ ଡାଏଟ୍ କରବାର ଅଛି ସେଥିଲାଗି ନାଇଁ ପସନ୍ଦ। ଯେହେତୁ ଛୁଆ ବେଲୁ ନାଇଁ ପସନ୍ଦ, ମତେ ଇଜି ହେଇଯାଏସି।
ଆଚ୍ଛା, ତ ଆପଣଙ୍କର ସ୍କିନ୍ କେୟାର ଟିକେ କହିଦଉନ ନାନୀ, ଗ୍ଲୋର ରାଜ।
ସ୍କିନ୍ କେୟାର ବି କିଛି ନା, ମୁଁ ଯେନ୍ ଜିନିଷ ୟୁଜ୍ କରୁଛେ 6 ବର୍ଷରୁ ସେଇ ଜିନିଷ ହିଁ ୟୁଜ୍ କରୁଛେ, ନର୍ମାଲ। ବଟ୍ ହଁ, ଘରେ ଯେହେତୁ ମୁଇଁ ମାଙ୍କୁ ଛୁଆ ବେଳୁ ଦେଖିଛେ, ସିମ୍ପଲ ଦହି, ବେସନ, ହନି ଡେଲି ରାତିରେ ଇଏ କରିକିନା ବାସ୍।
ଇଟା ତ ଥିଲା ନାନୀ, ମାନେ ମୋର ଯେତେ ଝିଅମାନେ ଅଛନ୍ ସାଙ୍ଗମାନଙ୍କର କ୍ୱେଶ୍ଚନ୍।
ପିଲାମାନଙ୍କର।
ପିଲାମାନଙ୍କର ବି ତାଙ୍କର କ୍ୱେଶ୍ଚନ୍। ମତେ ଲାଗୁଛି ଆପଣ ଜାଣିପାରୁଥିବେ ମୁଇଁ କେନ୍ ଆଡ଼ିକେ ଯାଉଛେ ଟିକେ ଯେ। ତ ଆପଣଙ୍କର ହେଦିକା ମାନେ ସିଙ୍ଗଲ ଅଛନ୍, କମିଟେଡ୍?
ଏକରେ ତ 300ଟା କ୍ୟାମେରା ଲଗେଇକି ନାଇଁ ନ, ମତେ ପଚାରିଲେ ମୁଇଁ ଫ୍ୟାକ୍ଟ ନାଇଁ କହେ ହେଲା। ଯାହା ବି ଥିବା ଏବେ ତ ଯେବେ ବି ବିହା ଆମେ ଡାଇରେକ୍ଟଲି ଆସିବା ଇନଷ୍ଟାଗ୍ରାମରେ କି ଓ ଏତାର ମ୍ୟାରେଜ ହେଇଗଲା।
ହେଇଗଲା। ତ ଏବେ ବିହାର କିଛି ଏନ୍ତା ପ୍ଲାନ୍ ଅଛି ଭଲା?
ଫିଲହାଲ ତ ପ୍ଲାନ୍ ନାଇଁ ନା, ମୋର ପିଜି ଯେହେତୁ କଣ୍ଟିନ୍ୟୁ ହଉଛେ, ତ ଖାଲି ସାଙ୍ଗମାନଙ୍କର ବିହାଘର ଆଟେଣ୍ଡ କରବାର ପ୍ଲାନ୍ ଅଛି।
ତାଙ୍କର ଥରେ ମସ୍ତ ସେ ଡ୍ୟାନ୍ସ କର, ଖାଅ ପିଅ, ଏନ୍ଜୟ କର। ଏବେ ଯେନ୍ତା ଆପଣମାନେ ଦେଖିଲେ, ନାନୀ ଗୋଟେ ପୁରା ଡିପ୍ଲୋମାଟିକ୍ ଆନ୍ସରଟେ ଦେଲେ ରିଲେସନସିପ୍ ଷ୍ଟାଟସ୍ କି ନେଇକରି। ତ ନାନୀ, ଆପଣଙ୍କ ଲାଗି ଆଇଡିଆଲ ପାର୍ଟନର କାଣା?
ଆଇଡିଆଲ ପାର୍ଟନର, ମୁଁ ତ ଜାଣିଛି, ମୁଁ ଯାହା କହମି ଏଟା ମିଲେ ନାହିଁ ବୋଲେ ହେନ୍ତା ତ ନର୍ମାଲି ଯାହା ଏକ୍ସପେକ୍ଟେସନ ଥିସି ତାର ନାଇଁ କହସନ୍ ଅପୋଜିଟ୍ ହିଁ ଆସି। ବଟ୍ ମୁଇଁ ଯଦି କହମି ମୋର୍ ଇଚ୍ଛା ୱାଇଜ୍, ତ ଫାର୍ଷ୍ଟ ଯେ କି ଯେହେତୁ ମୁଇଁ ଏଭ୍ରି ଫିଲ୍ଡରେ ଅଛେଁ, ତ କାଇଣ୍ଡ ଅଫ୍ ସପୋର୍ଟ, ଯେନ୍ଟା କି ମାନେ ଅନେଷ୍ଟଲି ମୁଇଁ ରିକ୍ୱାର କରୁଛେଁ। ବସ୍ ହେତ୍କି କି ମୁଇଁ ତାର ପ୍ରଫେସନ୍ କେ, ମାନେ ତାଙ୍କର ପ୍ରଫେସନ୍ କେ ଆଉ ସେ ମୋର୍ ପ୍ରଫେସନ୍ କେ ଅଣ୍ଡରଷ୍ଟାଣ୍ଡ କରିପାରୁଥିବାର କଥା। ମାନେ ଗୋଟେ ବହୁତ ଭଲ ୱେର ଅଣ୍ଡରଷ୍ଟାଣ୍ଡିଂ ଆଉ ସପୋର୍ଟ।
ତ ନାନୀ, ଲଭ୍ ମ୍ୟାରେଜ ୟା ଫିର ଆରେଞ୍ଜ ମ୍ୟାରେଜ?
ହେଟା ତ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଦିଶିବ।
ତ ନାନୀ, ଆପଣଙ୍କର ଇଣ୍ଟରେଷ୍ଟ ବେଶୀ କେନ୍ଥି, ମାନେ ଡ୍ୟାନ୍ସରେ ଅଛେ, ଗାନାରେ ଅଛେ ୟା ଫିର ଆକ୍ଟିଂରେ ଅଛେ?
ଇଣ୍ଟରେଷ୍ଟ ଆକ୍ଚୁଆଲି ସବୁଥିରେ ଅଛି। ହେଥିଲାଗି ମୁଇଁ ମ୍ୟୁଜିକ୍ ଭିଡ଼ିଓ ବି ମଝି ମଝି କରୁଛେ, ମାନେ 6 ମାସ ୱାନ୍ ଇୟର ଗ୍ୟାପ୍ରେ, because ମୋତେ ଇଚ୍ଛା ବହୁତ ଅଛି ବଟ୍ ଟାଇମ୍ ନାଇଁ ହେଇପାରେ। ଯଦି ଫୋକସ୍ ମୁଇଁ କରବାକେ ଚାହୁଁଛେ ତ ସିଙ୍ଗିଂ କେ, ଯେନ୍ଟା କି ମୋତେ ଲାଇଫ୍ ଟାଇମ୍ କରବାର ବି ଅଛି, ହେଥିରେ ହିଁ ଆଗକେ ବଢ଼ବାର ଅଛି।
ତ ନାନୀ, ଗୋଟେ ଦିନରେ ଆପଣ କେତେଟା, ମତଲବ ହାଇଏଷ୍ଟ ରେକର୍ଡିଂ କେତେଟା କରୁଛନ୍ ଗାନାର?
ତମେ ଗେସ୍ କର।
ତିନିଟା।
ମୁଇଁ କରିଛେ 11ଟା ସଙ୍ଗ।
ଓ, 11ଟା ଗୋଟେ ଦିନରେ?
11ଟା। ଆକ୍ଚୁଆଲି ମତେ ବି ଲାଗ୍ସି କି ମୁଇଁ ଗଲେ ସେମାନେ ସବୁ ଟେନସନ୍ ହେଇଯାଏସନ୍, କାରଣ ଯେହେତୁ ମୁଇଁ ଯଦି ଯିମି ୱାନ୍ ଡେ ଲାଗି ଯଦି ବୁକ୍ ଥିବା, ତ ଏନ୍ତା ହେସି କି ପ୍ରପର ଟାଇମ୍, ମାନେ 10 ବୋଲେ 10 ବଜେ ହିଁ ୟା 2 ବୋଲେ 2 ବଜେ ହିଁ, ବୋଲେ ନା ମୋର ଡିଲେ ନା ହୁଏ, because ମୋର ମାଇଣ୍ଡରେ ଥିସି ନା ମତେ ଗଲେ ଆଇଦର ଡ୍ୟୁଟି କରବାର ଅଛି ଅର୍ ନେକ୍ସଟ କିଛି ଗୋଟେ କରବାର ଅଛି କାମ, ତ ମୋର ଟାଇମ୍ ସେଡ୍ୟୁଲ ଫିକ୍ସ ଥିସି। ତ ମୁଇଁ ଏମାନଙ୍କୁ ପୁରା ହଡ଼ବଡ଼ କରିଦେସି, ନାଇଁ ଏବେ ହିଁ କରବାର ଅଛି, ଗୋଟେ ସରିଲା, ନେକ୍ସଟ ନେକ୍ସଟ ଆସୁନ୍, ହଁ ନେକ୍ସଟ, ମାନେ ଏତେ ସ୍ପିଡ ବାଲା ହେଇଆସି ସେମାନେ, ମାନେ ଟିକେ ତ ଥକ।
କଣ୍ଟିନ୍ୟୁଅସଲି 11ଟା ଆପଣ ଥକି ନାଇଁ, ଏତେ ରେକର୍ଡ କରିଦେଲେ?
କରିଛନ୍।
କିଛି ମାନେ କହିପାରବେ କେନ୍ କେନ୍ ଗାନା ରେକର୍ଡ କରିଛନ୍, ଦୁଇ ତିନିଟା ଯଦି ମନେ ଥିବା?
ନାଇଁ, ଆକ୍ଚୁଆଲି ତ ମନେ ନା ପଡ଼ବାର ସୋର ନା, କାରଣ ଗାନା ବହୁତଟେ ଗାଇ ଦେସୁଁ, ବଟ୍ ଯେନ୍ଟା ରିଲ୍ସରେ ଭାଇରାଲ ହେସି କି ହିଟ୍ ହେସି, ଲୋକ ଖାଲି ହେଟାକେ ମନେ ରଖସନ୍, ତ ମାଇଣ୍ଡରେ ହେଟା ଥିସି। ନହେଲେ ମୁଁ ଗାଇଛେଁ, ବହୁତ ସାରା ଗାଇଛେଁ। ଆଉ ହେଟା ତ ହେନ୍ତା ନାଇଁ କି ସବୁବେଳେ ଗାଇ ହେସି, ଟୋନ୍ ଉପରେ ଡିପେଣ୍ଡ କରସି କେନ୍ତା ଅଛି କାଣା ନାଇଁ। ଯଦି ଷ୍ଟେଜ ଶୋ ବଗେରା ଥିବା ବେଶୀ ତ ନାଇଁ ପାରିବେ, ବଟ୍ ହେ ଦିନ ହେନ୍ତା ଥିଲା ତ କରିଦେଇଥିଲି।
ନାନୀ, ଆପଣଙ୍କର ଯେନ୍ ଏବେ ରିସେଣ୍ଟ ଯେନ୍ କରେଣ୍ଟ ଫେଭରେଟ୍ ଆପଣଙ୍କର ସଙ୍ଗ କିଛି ଗୋଟେ ଆମର ଲାଗି ଦୁଇ ପଦ ଗାଇବେ।
କରେଣ୍ଟ ଫେଭରେଟ୍ ତମେ କହ, ତମେ ଯେନ୍ଟା କହ ଏଟା ଗାମ। ମୁଇଁ ଜାଣିଛେ କରେଣ୍ଟ ଫେଭରେଟ୍ କେନ୍ଟା ହେଇଥିବା।
ମୋର ଫେଭରେଟ୍, ମୋର ପର୍ସନାଲ ଫେଭରେଟ୍ ଆପଣଙ୍କର ଏବେ ବେଲେ ହଉଛେ ବଂଶୀ ବାଲେ। ଦୁଇ ଲାଇନ୍ ଗାଇ କରି ଶୁଣେଇ।
କାରଣ ଏଇଟା ଗୋଟେ ଏନ୍ତା ଗାନା ଯେନ୍ଟା କି ଆମର ଏକ୍ସପେକ୍ଟେସନ ବାହାରେ ହିଟ୍ ଯାଇଛି। ୱିଦାଉଟ୍ ମାନେ ଆମର ଅଡିଓ ମାନେ କିଛି ରିଲିଜ ନାଇଁ, ମ୍ୟୁଜିକ ଭିଡିଓ ନାଇଁ ଆସିଥାଏ, ଷ୍ଟୁଡିଓ ଭର୍ଜନ ନାଇଁ ଆସିଥାଏ, ଖାଲି ଅଡିଓ ପ୍ଲାଟଫର୍ମରେ ଆସିଥିଲା। ମୁଁ ଗୋଟେ ରିଲ୍ ପକେଇଥିଲି, ଦେନ୍ ମାନେ ବହୁତ ହିଟ୍ ହେଇଯାଇଥିଲା। ମତେ thank you କହମି ଉମା ଦାଙ୍କୁ, କାରଣ ଉମା ଦା ଗୋଟେ ଏନ୍ତା ପର୍ସନ ହେ, ଆମର ଯେତେ ବି ଗାନା ହିଟ୍ ଯାଇଛେ ନା, ସେ ମୋର୍ ପାଖେ ନାଇଁ ଥାନ୍ ମାନେ ଡବିଂ ଟାଇମରେ, ବଟ୍ ସେ ଷ୍ଟୁଡିଓରେ ତାଙ୍କର କଲ୍ କଣ୍ଟିନ୍ୟୁଅସ୍ 2ରୁ 3 ଘଣ୍ଟା ସେ ଲାଇନରେ ଥିସନ୍, ନାଇଁ ନାଇଁ ଅର୍ଚ୍ଚନା, ଇ ଜାଗାରେ ତମେ ଏନ୍ତା ନିଅ। ବଟ୍ ମାନେ ଜଣେ ଅଲଗା ଜାଗାରେ ଥାଇକି 2 ଆୱାର୍ସ ଫୋନରେ ରହିକି କରେକ୍ଟ କରବାଟା ବହୁତ ମାନେ ବଡ଼ ଜିନିଷ ମତେ ଲାଗ୍ସି। ହେଥିଲାଗି ଆମର ବହୁତ ସାରା ଗାନା ହିଟ୍ ଯାଇଛେ।
ଆପଣ ଆଉ ଉମା ଦାଙ୍କର ଏଠି ଦୁଇ ଲାଇନ୍ ନାନୀ ଟିକେ ଶୁଣେଇ ଦଉନ୍ ଆମର ଭିଉଅର୍ସ ମାନଙ୍କୁ ବି।
ଉମା ଓକେ। बंसी वाले कन्हैया मोरे, मुरली वाले मोहन प्यारे, ମୋର ଜାନୁ संगे मोर मुलाकात करे दे, मोर पागला संगे मोर मुलाकात करे दे। ପ୍ରଭୁ କରିଦେ କରିଦେ ଗୋଟେ ଚମତ୍କାର, କରିଦେ କରିଦେ ଗୋଟେ ଚମତ୍କାର। ହେ ଭଗବାନ, ଇଟା କାଣା କଲୁ ରେ, କେନ୍ ଜନମର ସଜା ମତେ ଦେଲୁ ରେ, ଦେଲୁ ରେ। ହସବାର ଆଗନୁ ଖେଲବାର ଆଗନୁ ମୋର ପିରତିର ଘର ଭାଙ୍ଗି ଦେଲୁ ରେ। ପ୍ରଭୁ କରିଦେ କରିଦେ ଦୟା ଉପକାର, କରିଦେ କରିଦେ ଗୋଟେ ଚମତ୍କାର। ବଂଶୀ वाले କହ୍ନୈୟା ମୋରେ, ମୋର ପାଗଲା ସାଙ୍ଗେ ମୋର ମୁଲାକାତ କରିଦେ, ମୋର ଧନ ସାଙ୍ଗେ ମୋର ମୁଲାକାତ କରିଦେ।
ନାନୀ, କିଛି ରାପିଡ ଫାୟାର।
ସିଓର, ବାକି ବଢ଼ିଆ ବଢ଼ିଆ କ୍ୱେଶ୍ଚନ କର।
ଭଲଟା।
କଫି ପିଇ ଦଉ ଟିକେ।
ତ ନାନୀ, ଆପଣ ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ?
ଏକ୍ସଟ୍ରୋଭର୍ଟ।
ଚାଉଳ ବରା, ଗୁପଚୁପ?
ଝିଅମାନଙ୍କର ଦୁଇଟା ପସନ୍ଦ, ବଟ୍ ବିଙ୍ଗ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ହେଇକିନା ମୁଁ ଚାଉଳ ବରାକେ ସାଇଡ୍ କେବେ କରି ହିଁ ନା ପାରେ। ନିହାତି ଭାବେ ଚାଉଳ ବରା।
Mountain, beach person?
Mountain.
Traditional या फिर western?
Mostly traditional. ୱେଷ୍ଟର୍ଣ୍ଣରେ ମୁଇଁ ସେତେବେଳେ କମ୍ଫର୍ଟ ଫିଲ୍ କରସି ଯେତେବେଳେ ମୋର ସରାଉଣ୍ଡିଂରେ ମୋର ଫ୍ୟାମିଲି ଥିବେ। ୱେଷ୍ଟର୍ଣ୍ଣ ମାନେ କାଇଣ୍ଡ ଅଫ୍ ମାନେ ପଜିଟିଭଲି ପୁରା ଫୁଲ୍ ଆଣ୍ଡ ଅଲ୍, ବଟ୍ ମତେ normally western ହଁ, ଡିସେଣ୍ଟ।
Kind of decent. Decent। ଆଉ ତ ନାନୀ, ଏବେକା ମୁଇଁ ଆପଣଙ୍କୁ କିଛିଟା ସିଙ୍ଗର ମାନଙ୍କର ନାଁ ଦେବି, ଯେନ୍ଥିରେ ଆପଣ ତାଙ୍କୁ ଗୋଟେ ୱାର୍ଡରେ ଡେସ୍କ୍ରାଇବ କରିବେ, ଠିକ ଅଛି?
ଓକେ।
ପହଲା ଷ୍ଟାର୍ଟ କରମା ଉମାକାନ୍ତ ବାରିକ।
ଉମା ଦା, ଦ ଲିଜେଣ୍ଡ, ହାୟ ରେ ଉମା।
ହାୟ ରେ ଉମା।
Because Uma ଦା ଗୋଟେ ଏନ୍ତା ପର୍ସନ, ମାନେ ତାଙ୍କର ଗାନା ଆମେ ଛୁଆ ବେଲୁ ଶୁଣିଛୁ। ଇଭେନ୍ ମୁଇଁ ଉମା ଦାଙ୍କୁ ବି ଦିନେ ସେୟାର କରୁଥିଲି, ହାଇ ଗୁରି ତୋର ଲଚକି ଚାଲିରେ ମୁଇଁ ସ୍କୁଲରେ ପରଫର୍ମାନ୍ସ ଦେଇଥିଲି, ଏଡେ ଥିଲି, ତ କାଇଣ୍ଡଲି ମାନେ ମ୍ୟାଚ୍ ହିଁ ନାଇଁ କରି ହୁଏ।
ନାନୀ, ଆପଣଙ୍କର ସବକନୁ ବେଷ୍ଟ ଆଉ ସବକନୁ ୱର୍ଷ୍ଟ କିଛି ଏନ୍ତା ମାନେ କହିପାରିବେ, ମେମୋରି କିଛି ଅଛି ଷ୍ଟେଜ ଶୋ କେ ନେଇକରି?
ଇତାରି ଗାଡ଼ି?
ହଁ, ଷ୍ଟେଜ ଶୋ ଏକା।
ବେଷ୍ଟ ମାନେ ହେଟା ମୁଇଁ ଯେନ୍ଟା କହିଲି କି ଯେତେବେଳେ ମାନେ ଷ୍ଟେଜକେ ଏଣ୍ଟ୍ରି କଲେ ୟା ଗୁଟେ ଲାଇନ୍ ଗାଇଲା ପରେ ଯେନ୍ ତାଙ୍କର ସାଉଣ୍ଡ ଆସି ନା, ଓ ଓ ଟାଇପର ଯେନ୍ ମାନେ ହେନ ଫିଲ୍ ଆସି କି ଫାଇନାଲି କିଛି ତ କରିଛ, ଆଉ ସେମାନେ ଏତେ ଭଲ ପାଇବା ଦଉଛନ୍ ଖାଲି ଗୀତରେ କି ଖାଲି ମାନେ କିଛି ବି ଯାହା ବି ତାଙ୍କୁ ମୋର ଭଲ ଲାଗୁଛେ, ଏଇଟା ସବୁନୁ ବ୍ଲେସ୍ଡ ଫିଲ୍ ଆସି। ଏଇଟା ହେଲା ସବୁନୁ ବେଷ୍ଟ ମେମୋରି ସବୁ ଯେନ୍ ବି ଷ୍ଟେଜ୍ ମୁଇଁ ଯାଇଛେ।
ୱର୍ଷ୍ଟ ହେଇଛେ ବହୁତ ସାରା ଇସ୍ୟୁଜ। ଏବେ ତ ନାଇଁ, ଫିଲହାଲ, ମାନେ ବର୍ଷେ ଦେଢ଼ ବର୍ଷ ଆଗରୁ ବହୁତ ସାରା ଜାଗାରେ ବହୁତ ଲେଟ୍ ନାଇଟ୍ ମାନେ ଶୋ ହେସି, ସେନ ବାଧ୍ୟ କରସନ୍ କି ନାଇଁ ଆଉ 4 ଘଣ୍ଟା ଗାଇବ, ଦେନ୍ ଏସବୁ ଜିନିଷ ବହୁତ ଅନପ୍ରଫେସନାଲ ଲାଗ୍ସି, ଯେନ୍ଟାକି ଟିକେ ୱର୍ଷ୍ଟ ବାଲା, ଯେନ୍ଟାକି ଏବେ ନାଇଁ ହବାର, ହଉଥିଲା ଯେତେବେଳେ କାଇଣ୍ଡଲି ଗ୍ରୋ।
ତ ନାନୀ, ଆପଣ ଷ୍ଟେଜ ଶୋର ଯେହେତୁ କଥା ହଉଛୁଁ, ତ ଆପଣ ଯେତେବେଳେ ପହଲା ଷ୍ଟେଜ ଶୋ କରିଥିଲେ, ସେତେବେଳେ ଆପଣଙ୍କ ମାନେ କେତେ ଚାର୍ଜ ଥିଲା? ଆଉ ଏବେକା ମାନେ ରିସେଣ୍ଟ ଏବେ ଯେତେବେଳେ କରୁଛନ୍, ତ ସେତେବେଳେ କେତେ ଆପଣଙ୍କୁ ଇନକମ୍ ସେତେ କେତେ ହଉଛି?
ପହଲାଟା ମୁଇଁ କହମି, ଏବେଟା ନାଇଁ ପାରେ। ପହଲାଟା ମୁଇଁ ନେଇଥିଲି 15,000 ସବୁନୁ ଫାର୍ଷ୍ଟ। ଆଉ ଯେନ୍ଟା କି ବସ୍ ଗେହ୍ଲି ରାନୀ ହିଁ ଗାଇଥିଲି ହେତେବେଳେ। ଆଉ ହେତେବେଳେ ନେଇଥିଲି 15,000 ନେଇଥିଲି। ଦେନ୍ ନାଇଁ କହେସି କି ଏକ୍ସପିରିଏନ୍ସ ଗୋଟେ ବହୁତ ବଡ଼ ଜିନିଷ। ଏନ୍ତା ହିଁ ନାଇଁ କହନ୍ କି ମାନେ ଯିଏ ପୁରୁଣା ସିଙ୍ଗର, because ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଥିସି ଷ୍ଟେଜ ଶୋର। ମୁଇଁ ଏବେ ଏବେ ଯେହେତୁ କରୁଛେଁ, ବହୁତ ସାରା ଶିଖୁଛେଁ, ଦେନ୍ ଜାନୁଛେଁ କି କନଫିଡେନ୍ସ ବହୁତ ଆଏସି, ଗାନାରେ କନଫିଡେନ୍ସ ବହୁତ ଜ୍ୟାଦା ଆଏସି। ଆଉ ଯେହେତୁ ପଚରାଲ ଏବରଟା, ମୁଇଁ କହେ।
ଆଉ ନାନୀ, ଆଶା କରମୁ ଆପଣ ଫେର ଆମକୁ ଭେଟି ଆସବେ, ଆମର ପଡକାଷ୍ଟ ଚ୍ୟାନେଲ କେ ଆସବେ।
ତମେ ଆଉଥରେ ମତେ ଡାକିଲେ।
ସିଓର ନାନୀ।
ଆମେ ବି thanks କହମି, because ଏଇଟା ଗୋଟେ ନୂଆ ପ୍ରୟାସ ହେ। ତ ମୁଇଁ ତମକୁ ବି ଗୁଡ୍ ଲକ୍ ୱିଶ କରୁଛେଁ କି ବହୁତ ବଢ଼ିଆ ଯାଉ, ମସ୍ତ ଯାଉ। ଆଉ ମତେ ବହୁତ ବଢ଼ିଆ ଲାଗଲା। ହେତ୍କି କହମି କି ଆଗକେ ବହୁତ ଜଣ ଆସୁନ୍, ବହୁତ ସାରା ମାନେ ଭଲ ପାଇବା ମିଲେ।
Thank you ନାନୀ।
ଦର୍ଶକ ବନ୍ଧୁ, ବାଏ ବାଏ।